ଏକଥା ହୋଇବ ପ୍ରମାଣ, ଦାସେ ଯେ ଶୁଣ ମୋ ବଚନ। ଏଣୁ ହୋଇବ ଅନ୍ୟ ଅନ୍ୟ, 24 ଲାଗିବଟି ହାଣ। 24 ଚାମୁଣ୍ଡା ମାତିବେ, ଖର୍ପର କରେ ଘେନିଥିବେ। ରୁଧିର ବୃଷ୍ଟି ଯେ ହୋଇବ, କେ ଅବା କାହିଁ ନାଶ ଯିବ। ଯାହାକୁ ରଖିବିଟି ମୁହିଁ, ସେମାନେ ଥିବେ ଦେହ ବହି। ଦୁଷ୍ଟ ଯାକ ସେ ନାଶ ଯିବେ, ସନ୍ଥ ଯେ ଅବଶ୍ୟ ରହିବେ। ଅନେକ ଉତ୍ପାତ ଲାଗିବ, ସଂସାରେ ଚହଳ ପଡ଼ିବ। କୃଷ୍ଣ ମୁଖରୁ ଏହା ଶୁଣି କହନ୍ତି ଯଶୋବନ୍ତ ପୁଣି, ସୁଜନେ ନ କହିବ ଫେଇ, ମହିମା ଗୁପତ ଅଟଇ। ଏସବୁ ଭବିଷ୍ୟ ମାଳିକା କଥା ଦୀର୍ଘ 500 700 ବର୍ଷ ତଳୁ ଉଲ୍ଲେଖ ହେଇଥିଲା। ତାକୁ ଆମ ଓଡ଼ିଶାର ପଞ୍ଚସଖାମାନେ ଉଲ୍ଲେଖ କରିଯାଇଛନ୍ତି। ଏବେ ସେବେଠୁ 2024 ମସିହା କଥା ଉଲ୍ଲେଖ କରାଯାଇଛି। 24 ମସିହାରେ କ'ଣ ଘଟିବ, ସେଇ କଥା ହିଁ ମହାପୁରୁଷ ଏଠାରେ ବର୍ଣ୍ଣନା କରିଛନ୍ତି। ତାହା ଭବିଷ୍ୟ ମାଳିକା ଶାସ୍ତ୍ରରେ ଅତି ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ଏଠି ଆମେ ଶୁଣିଲେ ଯେ ଏକଥା ହୋଇବ ପ୍ରମାଣ, ଦାସେ ଯେ ଶୁଣ ମୋ ବଚନ। ତେଣୁ ହେ ଦାସ, ମୋ ବଚନକୁ ଶ୍ରବଣ କର, ଏ କଥା ପ୍ରମାଣିତ ହେବ 2024 ମସିହାରେ। ଏଣୁ ହୋଇବ ଅନ୍ୟ ଅନ୍ୟ, 24 ଲାଗିବଟି ହାଣ। ତ ଖବର ମିଳୁଛି, ବିଭିନ୍ନ ଲୋକମାନେ ସବୁ ପରସ୍ପର ଭିତରେ ହଣା ମରା ଏଇସବୁ ଜିନିଷ ହେବା। ଇଏ ଆହୁରି ତାମାନେ 24 ମସିହା ବେଳକୁ ବଢ଼ିବ, ଏ ଘଟଣା ଘଟିବ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। 24 ଚାମୁଣ୍ଡା ମାତିବେ, ଖର୍ପର କରେ ଘେନିଥିବେ। ତେଣୁ 24 ମସିହା ବେଳକୁ ଚାମୁଣ୍ଡା, ଚଣ୍ଡୀ ଚାମୁଣ୍ଡା ଆହୁରି ମାତିବେ, ଯେଉଁମାନେ କି ଖର୍ପର ହସ୍ତରେ ଘେନିଥିବେ। ଏଭଳି ଭାବରେ ମାତିବେ ଚଣ୍ଡୀ ଚାମୁଣ୍ଡା ମାନେ ସବୁ। ରୁଧିର ବୃଷ୍ଟି ଯେ ହୋଇବ, କେ ଅବା କାହିଁ ନାଶ ଯିବ। ତେଣୁ ରୁଧିର ବୃଷ୍ଟି ହେବ, ଯେମିତି ଆମର ବର୍ଷା ହେଉଛି, ତେଣୁ ରୁଧିର ବୃଷ୍ଟି ହେବ। ତାମାନେ ଲୋକମାନେ ଏତେ ସଂଖ୍ୟାରେ ନାଶ ଯିବେ ବା ଏତେ ସଂଖ୍ୟାରେ ମରି ହଜିଯିବେ। ଏଠି ଚଣ୍ଡୀ ଚାମୁଣ୍ଡା ମାତିବେ, ସେମାନଙ୍କ ଖର୍ପରରେ ଲୋକମାନେ ମରିବେ, ବିଭିନ୍ନ ବାଟରେ ଲୋକମାନେ ସବୁ ମରି ହଜିଯିବେ। ଯାହାକୁ ରଖିବିଟି ମୁହିଁ, ସେମାନେ ଥିବେ ଦେହ ବହି। ତେଣୁ ଯୁଗେ ଯୁଗେ ସବୁବେଳେ ହେଇଛି, ଦୁଷ୍ଟ ଦୁର୍ଜନ ମ୍ଲେଚ୍ଛ ଏମାନେ ତ ସବୁ ମରି ହଜି ଯାଆନ୍ତି। ସଙ୍କଟ ସମୟ ଆସି ପହଞ୍ଚିବ, ଯେଉଁଠିକି ଏମାନେ ଆଉ ଉଦ୍ଧାର ହେଇପାରିବେ ନାହିଁ। ତେଣୁ କଳ୍କୀଲୀଳାରେ ଦୁଷ୍ଟ, ମ୍ଲେଚ୍ଛ, ଦୁର୍ଜନ ସଂହାର ହେବେ ସୁନିଶ୍ଚିତ। ତେଣୁ ନାଶ ଯିବା କଥା କୁହାଯାଇଛି। କିନ୍ତୁ ଭକ୍ତ, ସୁଜନ, ସାଧୁ, ସନ୍ଥ ଏମାନେ କ'ଣ ହେବେ? ଏମାନେ ତ ନାଶ ହେଇପାରିବେ ନାହିଁ, କାରଣ ଭଗବାନ ଯୁଗେ ଯୁଗେ ପରିତ୍ରାଣାୟ ସାଧୁନାମ, ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ ସେ ଆଗମନ କରନ୍ତି ବା ଆସନ୍ତି। ସାଧୁ ମଣିଷମାନଙ୍କୁ ବା ସାଧୁତା ମଧ୍ୟରେ ଜୀବନଯାପନ କରୁଥିବା ମଣିଷମାନଙ୍କୁ ସେ ଉଦ୍ଧାର କରନ୍ତି। ସେଥିପାଇଁ ଏଠି କୁହାଯାଇଛି ଯେ ଯାହାକୁ ରଖିବିଟି ମୁହିଁ, ସେମାନେ ଥିବେ ଦେହ ବହି। ଯାହାକୁ ରଖିବେ ଠାକୁର ନିଜେ, ତେଣୁ ସେମାନେ ଦେହ ଧରିକି ରହିବେ, ସେମାନେ ଧରାପୃଷ୍ଠରେ ଜୀବନ ଧାରଣ କରିବେ। ସେମାନେ କୌଣସି ପରିସ୍ଥିତିରେ ମୃତ୍ୟୁମୁଖର ଶିକାର ହେବେ ନାହିଁ କି ସେମାନେ ଧରାପୃଷ୍ଠରୁ ମରି ହଜି ଯିବେ ନାହିଁ। ସେମାନେ ଜୀବଞ୍ଚି ରହିବେ ତଥା ପ୍ରଭୁ ପାଦପଦ୍ମରେ ଶରଣ ଯାଇ ଏ ଧରାପୃଷ୍ଠରେ ରହିବେ ଓ ଭବସାଗରରୁ ପ୍ରଭୁଙ୍କ ନାମ ଜପି ସହଜରେ ତରିଯିବେ। ଦୁଷ୍ଟ ଯାକ ସେ ନାଶ ଯିବେ, ସନ୍ଥ ଯେ ଅବଶ୍ୟ ରହିବେ। ତେଣୁ ଦୁଷ୍ଟଜନ ଯେଉଁମାନେ ଏ ପୃଥିବୀ ପୃଷ୍ଠରେ ରହିକି ଯେଉଁମାନେ ଦୁଷ୍ଟତା କରୁଛନ୍ତି, ସେମାନଙ୍କ ଯୋଗୁଁ ପୃଥିବୀର ହାନି ଘଟୁଛି, ଜନସମାଜର ହାନି ଘଟୁଛି, ପ୍ରକୃତିର ହାନି ଘଟୁଛି, ସବୁଥିରେ ଯେଉଁମାନେ ଅମଙ୍ଗଳ ପୁରଉଛନ୍ତି, ଯେଉଁମାନେ ଦୁଷ୍ଟଜନ, ସେମାନେ ନାଶ ଯିବେ, ସନ୍ଥ ଯେ ଅବଶ୍ୟ ରହିବେ। ତେଣୁ ସାଧୁ ସନ୍ଥ, ସାଧୁତା ମଧ୍ୟରେ ଜୀବନଯାପନ କରୁଥିବା ସାଧାରଣ ମଣିଷ ମଧ୍ୟ ସେମାନେ ସମସ୍ତେ ରହିବେ ବା ଧରାପୃଷ୍ଠରେ ଜୀବଞ୍ଚି ରହିବେ, ସେମାନଙ୍କର କୌଣସି ଅନିଷ୍ଟ ହେବ ନାହିଁ। ତେଣୁ ଯଦିଓ ଯେତେ ପ୍ରକାରର ବିତ୍ପାତ, ଧ୍ୱଂସଲୀଳା, ନାଶଲୀଳା ବା ସଂହାର ଲୀଳା କଥା ମହାପ୍ରଭୁ କହିଛନ୍ତି, ତେଣୁ ସେ କେଉଁଠି ବି କହିନାହାନ୍ତି ଯେ ସାଧୁ ମଣିଷ ବା ସାଧୁତା ଭିତରେ ରହୁଥିବା ମଣିଷ, ତାଙ୍କ ଭକ୍ତ ସୁଜନ, ଏସବୁ ଜନଜନତାଙ୍କର ବା ଏସବୁ ଭକ୍ତ ସାଧୁଙ୍କର ନାଶ ଘଟିବ ବା ଧ୍ୱଂସ ଘଟିବ ବା ମୃତ୍ୟୁ ଘଟିବ। ଏମାନେ କୌଣସି ପରିସ୍ଥିତିରେ ମୃତ୍ୟୁମୁଖର ଶିକାର ହେବେ ନାହିଁ। ଏମାନେ ସୁନିଶ୍ଚିତ ଉଦ୍ଧାର ହିଁ ଉଦ୍ଧାର ହେବେ, ପ୍ରଭୁ ଲୀଳାରେ ସାମିଲ ହେବେ, ପ୍ରଭୁଙ୍କ ପାଦପଦ୍ମରେ ଶରଣ ଯାଇ ଏମାନେ ଏ ମହାସଙ୍କଟ ଅବସ୍ଥାରୁ ନିଶ୍ଚୟ ପାରି ପାଇଯିବେ। ତେଣୁ ଭବିଷ୍ୟ ମାଳିକା ଶାସ୍ତ୍ରରେ ଏଇ କଥା ଉଲ୍ଲେଖ କରାଯାଇଛି, 2024 ମସିହାରେ ଏଇସବୁ ଘଟଣା ଘଟିବ, ଦୁଷ୍ଟମାନେ ନାଶ ଯିବେ, କିନ୍ତୁ ଭକ୍ତ ସୁଜନମାନେ ରକ୍ଷା ପାଇବେ, ତାଙ୍କୁ ସ୍ୱୟଂ ମହାପ୍ରଭୁ ନିଜେ ରକ୍ଷା କରିବେ ବୋଲି ଏଠି ଭବିଷ୍ୟ ମାଳିକା ଶାସ୍ତ୍ରରେ ବର୍ଣ୍ଣନା କରିଛନ୍ତି। ଆହୁରି କ'ଣ 24 ମସିହାରେ ଘଟିବ ଶୁଣିବା। ହେମନ୍ତ କହିଦେଲୁ ତୋତେ 24 ଅଙ୍କ କଥା ଯେତେ, 24 ଘୋର ମାରୁ ହେବ, ରୁଧିର ନଦୀଟି ବହିବ। 80 ସହସ୍ରଟି ପ୍ରମାଣ କାଠ ମାଳିଆ ହେବେ ହାଣ। ଏଇ 24 ମସିହାରେ କ'ଣ ହେବ ନା ଘୋର ମାରୁ ହେବ। ମାରୁ ମାନେ ମାରୁଣୀ, ମାନେ ମାରଣ, ଲୋକମାନେ ମରିବେ, ମୃତ୍ୟୁ କଥା କୁହାହେଉଛି। ମାରୁ ମାନେ ମୃତ୍ୟୁ ମୁଖର ଶିକାର ହେବେ, ଘୋର ମୃତ୍ୟୁ ମୁଖର ଶିକାର ହେବେ 24 ମସିହାରେ। ରୁଧିର ନଦୀଟି ବହିବ, ଏଭଳି ମୃତ୍ୟୁମୁଖର ଶିକାର ହେବେ ଯେ ରୁଧିର ନଦୀ ଆକାରରେ ବହିବ, ଏତେ ପରିମାଣର ଲୋକମାନେ ସବୁ ମରିଯିବେ। ତା ଦେହରେ ପୁଣି କେଉଁ କେଉଁମାନେ ମରିଯିବେ ବୋଲି ଲେଖା ଅଛି ନା 80 ସହସ୍ରଟି ପ୍ରମାଣ କାଠମାଳିଆ ହେବେ ହାଣ। ଯେଉଁମାନେ କାଠମାଳିଆ ଭକ୍ତ, କାଠମାଳି ପକେଇଛନ୍ତି, ଭକ୍ତ ଶ୍ରେଣୀୟ ଲୋକ, ଧର୍ମପଥରେ ରହିକି ତାମାନେ ଅଧର୍ମ କରୁଥିବେ, ଭକ୍ତି ପଥରେ ରହି ଅଭକ୍ତି ଭାବ ପୋଷଣ କରୁଥିବେ, ଧର୍ମଦ୍ରୋହୀ ହେଇଥିବେ ତାମାନେ ଧର୍ମପଥରେ ରହିକି, ତେଣୁ ସେମାନେ ନାଶ ଯିବେ ବୋଲି ଏଠି ଲେଖା ହେଇଛି। ଖିଆ ସେ ଦାସେ ଜାଣ ମରିବେ 12 ସହସ୍ର ପୁଣ। ଯେଉଁମାନେ ସବୁ ଗଞ୍ଜେଇ ଏଇସବୁ ଜିନିଷ ଯେଉଁ ସବୁ ଖାଉଛନ୍ତି, 12 ସହସ୍ର ସେଥିରୁ ମରିଯିବେ ବୋଲି ଲେଖା ଅଛି। କୋଟି ଦାସେ ହାଦେ ପୁଣ 12 ସହସ୍ର ଯେ ପ୍ରମାଣ। ପ୍ରତି ଦାସେ ହେବେ ହାଣ 6 ସହସ୍ରଟି ପ୍ରମାଣ। ଲଙ୍ଗୁଳି ଦାସେ ହେବେ ହାଣ ଠୁଳରେ 5 ସହସ୍ର ପୁଣ। ଲମ୍ପଟି ଦାସେ ହେବେ ହାଣ 7 ସହସ୍ରଟି ପ୍ରମାଣ। ଅଧର୍ମୀ 8 ଯେ ସହସ୍ର ମରିବେ ଓଡ଼ିଶାର ଦେଶ। ଆମର ଏଇ ଓଡ଼ିଶା ଦେଶରେ ଏତେ ଲୋକ ସବୁ ମରିଯିବେ। ଯେତିକି କଥା କୁହାହେଲା, ଏଇ ଯେଉଁ ଲଙ୍ଗୁଳି ସାଧୁଙ୍କ କଥା କୁହାହେଇଛି ଏଠି, ଆଉ ଏଠି ଧୂଆଁଖିଆ କଥା କୁହାଯାଇଛି, କାଠମାଳିଆ କଥା କୁହାଯାଇଛି, ଏମିତି ବିଭିନ୍ନ କଥା ସବୁ କୁହାଯାଇଛି ଏଠି। ପୁଣି ଅଧର୍ମୀ ଲୋକଙ୍କ କଥା କୁହାଯାଇଛି, ଲମ୍ପଟି ଦାସଙ୍କ କଥା କୁହାଯାଇଛି, କୃତଘ୍ନି ଯେଉଁମାନେ ଲୋକ ଅଛନ୍ତି ସେମାନଙ୍କ କଥା କୁହାଯାଇଛି। ଏମିତି ବିଭିନ୍ନ ପ୍ରକାର ଲୋକ ସବୁ ମରିଯିବେ 2024ରେ, ଏଇଭଳି ଘଟଣା ଘଟିବ। ଏସବୁ ସହିତ କିନ୍ତୁ ଯେଉଁମାନେ ସାଧୁ ସନ୍ଥ ଭକ୍ତ ସୁଜନ ଭଲ ମଣିଷ, ସେମାନଙ୍କୁ ଠାକୁର କହୁଛନ୍ତି ମୁଁ ସ୍ୱୟଂ ସେମାନଙ୍କୁ ରକ୍ଷା କରିବି ବା ମୋ ପାଦ କମଳରେ ଶରଣ ଦେଇ ସେମାନଙ୍କୁ ରକ୍ଷା କରିବି, ଉଦ୍ଧାର କରିବି। ତେଣୁ ସେମାନେ ଏସବୁ ଅସୁବିଧାରେ କୌଣସି ପରିସ୍ଥିତିରେ ପଡ଼ିବେ ନାହିଁ, ସେମାନଙ୍କର କୌଣସି ପରିସ୍ଥିତିରେ ଅନିଷ୍ଟ ହେବ ନାହିଁ, ସେମାନେ ରକ୍ଷା ପାଇଯିବେ। ତେଣୁ ଏସବୁ ସମ୍ବନ୍ଧରେ ହିଁ ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି, ଯାହାକୁ ଆମ ଓଡ଼ିଶାର ପଞ୍ଚସଖାମାନେ ଉଲ୍ଲେଖ କରିଯାଇଛନ୍ତି ନିଜର ଭବିଷ୍ୟ ମାଳିକାରେ। ତେବେ 2024ମସିହାରେ କ'ଣ କ'ଣ ଉଲ୍ଲେଖ ରହିଥିଲା ସେସବୁ କଥାକୁ ଆଜି ଆମେ ଶୁଣିଲେ। ଦୁଷ୍ଟମାନେ ନାଶ ଯିବେ, ସାଧୁସନ୍ଥମାନେ ସ୍ୱୟଂ ଉଦ୍ଧାର ହେବେ, ତାଙ୍କୁ ସ୍ୱୟଂ ମହାପ୍ରଭୁ ନିଜେ ଉଦ୍ଧାର କରିବେ। ତେବେ ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ମାଳିକା ଅମୃତ ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଧନ୍ୟବାଦ।